ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବ ଦାସ ହତ୍ୟା ମାମଲାରେ ତଦନ୍ତ ପ୍ରକ୍ରିୟା ନେଇ ଅସନ୍ତୋଷ ଜାହିର କଲେ ଧର୍ମେନ୍ଦ୍ର। ବାଲେଶ୍ୱର ଉପଜିଲ୍ଲାପାଳଙ୍କୁ ଆକ୍ରମଣ ଘଟଣା ନିନ୍ଦନୀୟ, କହିଲେ ରାଜନୀତିରେ ହିଂସାର ସ୍ଥାନ ନାହିଁ। ନବ ଦାସ ହତ୍ୟା ମାମଲା ଆଉ 4 ଦିନ ରିମାଣ୍ଡରେ ଅଭିଯୁକ୍ତ ଗୋପାଳ ଦାସ। ସେପଟେ ତଦନ୍ତ ଅଗ୍ରଗତି ନେଇ ତଦାରଖ କଲେ ଜଷ୍ଟିସ୍ ଜେପି ଦାସ। ଅଭିଯୁକ୍ତ ଗୋପାଳଙ୍କର ହେଲା ସାଇକୋଲୋଜିକାଲ ଟେଷ୍ଟ, ହ୍ୟାଣ୍ଡରାଇଟିଂ ଟେଷ୍ଟ ପାଇଁ ଗଲା ମିଳିଥିବା କାଗଜ ଟୁକୁଡ଼ା। ସୁପ୍ରିମକୋର୍ଟରେ 5 ନୂଆ ବିଚାରପତି ନିଯୁକ୍ତ। ସୁପ୍ରିମକୋର୍ଟଙ୍କ ଚେତାବନୀ ପରେ 24 ଘଣ୍ଟା ଭିତରେ ନିଯୁକ୍ତିକୁ ଅନୁମୋଦନ। ସୋମବାର ନେବେ ଶପଥ। କେନ୍ଦ୍ର ଆଇନ ମନ୍ତ୍ରୀ କହିଲେ କେହି କାହାରିକୁ ଦେଇପାରିବେନି ଚେତାବନୀ। ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ। 50 ଲକ୍ଷ ଟଙ୍କାର ଗଞ୍ଜେଇ ସହ ଜଣେ ଅଭିଯୁକ୍ତ ଗିରଫ। ଗଜପତି ଜିଲ୍ଲା ମୋହନାରୁ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ଗଞ୍ଜେଇ। ଏବଂ ପ୍ରସିଦ୍ଧ ଜୋରନ୍ଦା ମେଳା ଆରମ୍ଭ। ମହିମା ଅଲେଖ ଧ୍ୱନିରେ କମ୍ପିଲା ମହିମା ଗାଦି। ଗାଦି ମନ୍ଦିର ଚାରିଦ୍ୱାରରେ ଜଳିଲା ଝାଡ଼ଦୀପ। ମହଣ ମହଣ ଘିଅ ଅର୍ପଣ କଲେ ମହିମା ସାଧୁ। ଲକ୍ଷାଧିକ ଭକ୍ତଙ୍କ ସମାଗମ, କଡ଼ା ସୁରକ୍ଷା ବ୍ୟବସ୍ଥା।